Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର
ଡାକମୁନ୍ସି ଗଳ୍ପର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।
ଆମେ ପୂର୍ବ ଭିଡ଼ିଓରେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ରୋଗୀ ସେବା ଗଦ୍ୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖିବା, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? କ'ଣ ହେବ ଉତ୍ତର? ଏଥିର ଉତ୍ତର ହେବ, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? କାହିଁକି ନା ଚାକିରି ଗଲେ ତାର ଆଶା ନିରାଶା ହୋଇଯିବ ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଯାଇଥିଲା। ଘ ନମ୍ବର, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବର କାଗଜ ପଢ଼ୁଥିଲେ? ଉତ୍ତର,
ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରେଜୀ ଖବରକାଗଜ ପଢ଼ୁଥିଲେ।
ମ ନମ୍ବର, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? କାହିଁକି ନା ହରି ସିଂଙ୍କ ସେବା ପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। 2 ନମ୍ବର ଦେଖିବା, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ ନମ୍ବର, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଏହାର ଉତ୍ତର ହେବ, ହରି ସିଂ ଜଣେ ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପାସ ମଧ୍ୟ କରିବାକୁ ପଡ଼େ। ଖ ନମ୍ବର, ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର ହେବ, ଗୋପାଳ ଜନ୍ମଦିନଠାରୁ ହରି ସିଂ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା କରିଥିଲେ ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। କ ନମ୍ବର, ହରି ସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାକୁ ଅନ୍ଧକାରମୟ ଦେଖାଗଲା। ଘ ନମ୍ବର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କ ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ନେକ୍ସଟ କ୍ୱେଶ୍ଚନ୍, ଚାକିରି ସରିଯିବା ପରେ ହରି ସିଂଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇଖଣ୍ଡ ଥିଲା, ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। ନେକ୍ସଟ କ୍ୱେଶ୍ଚନ୍, ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଆରେ ନିର୍ବୋଧ, ଏ କ'ଣ ରେ, ଆଚ୍ଛା ବୁଝିବୁ। ଏହାର ଆମେ ସରଳାର୍ଥ ଲେଖିବା। ଆରେ ଡଟ୍ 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 ବୁଝିବୁ।
ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ।
ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ପୁତ୍ରମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି।
ପୁଅ ଗୋପାଳ ମକ୍ରାମପୁରରେ
ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ
ହରି ସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା।
ପୁଅର ପ୍ରଥମ ମାସର ଦରମା ହାତରେ ଧରି ସେ ଅଧିକ ପୁତ୍ରମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନ ରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି
ବୋଧହୁଏ ହରି ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକ ପୂର୍ଣ୍ଣ କଥା କହିଥିଲା।
ନମ୍ବର, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ଅଜାଗା ଘା ଡଟ୍ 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 ନାହିଁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରି ସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ହରି ସିଂ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା।
ସେ ମିଛଟାରେ ହେଲେ ମଧ୍ୟ ରକ୍ ରକ୍ ସିଂ ସିଂ ହେଲା।
ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା।
ସେ ଗୁମ୍ କରି ବସିପଡ଼ିଲା। ପୁଅ କଥା ଅଜା ଗାଘା ଭଳି, ଯାହାକୁ ନିଜେ ଦେଖିହୁଏ ନାହିଁ କି କାହାକୁ ଦେଖାଇ ହୁଏ ନାହିଁ। ଗ ନମ୍ବର, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଏହାର ମଧ୍ୟ ସରଳାର୍ଥ ଲେଖିବା। ବର୍ତ୍ତମାନ ଡଟ୍ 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 ପଡ଼ିଥାନ୍ତି। ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ହରି ସିଂ ଉପରିସ୍ଥ ହାକିମମାନଙ୍କର ପ୍ରିୟ ଥିଲା।
ତା'ର ଚାକିରି ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମଙ୍କୁ ଜଣାଇଲା। ହରି ସିଂର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ। ଅଳ୍ପଦିନ ପରେ ତା'ର 2 ବର୍ଷ ଚାକିରି କାଳ ବଢ଼ିଯିବାର ହୁକୁମ ପହଞ୍ଚିଗଲା। ଏହି ଖୁସିରେ ସେ ଅତି ଆନନ୍ଦିତ ହୋଇଯାଇଥିଲା।
ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରି ସିଂର ଏହି ଖୁସି ତାକୁ ବିମୋହିତ କରିଥିଲା।
4 ନମ୍ବର ଦେଖିବା। ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି। ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମ ହେଉଛି ଗୋଟିଏ ବୈଦେଶିକ ଶବ୍ଦ। ଏହାର ଅର୍ଥ ହେଉଛି ପ୍ରକାର। ସେହିପରି ମଫସଲ ହେଉଛି ଗୋଟିଏ ବୈଦେଶିକ ଶବ୍ଦ। ଏହାର ଅର୍ଥ ହେବ ଗାଁ ଅଞ୍ଚଳ। ମାଲମତାର ଅର୍ଥ ହେଇଯିବ ଜିନିଷପତ୍ର। ଇଜ୍ଜତର ଅର୍ଥ ହେଇଯିବ ମର୍ଯ୍ୟାଦା। ଫଜିତର ଅର୍ଥ ହେବ ନିନ୍ଦା ବା ଗାଳି। ହରକତର ଅର୍ଥ ହେବ ହଇରାଣ। ହାଜରର ଅର୍ଥ ହେବ ଉପସ୍ଥିତ। ହାଲର ଅର୍ଥ ହେବ ଅବସ୍ଥା। ମିଜାଜର ଅର୍ଥ ହେଇଯିବ ମାନସିକ ସ୍ଥିତି। ତାପରେ 5 ନମ୍ବର ଦେଖିବା। ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି। ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ବାହାଲ। ବାହାଲର ଅର୍ଥ ହେଇଯିବ ଥଇଥାନ। ଏହାର ସମ୍ପର୍କିତ ବାକ୍ୟ କେଉଁଟା ହେବ? ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ତାପରେ ଇଞ୍ଜାମ। ଇଞ୍ଜାମର ଅର୍ଥ ହେବ ପ୍ରଶଂସାର ସହିତ କାର୍ଯ୍ୟ। ତାକୁ କେଉଁ ବାକ୍ୟରେ ଯୋଡ଼ିବା? ନୂଆ ବର୍ଷଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ମୁସ୍କିଲର ଅର୍ଥ ହେଉଛି କଷ୍ଟ। ତାକୁ କେଉଁ ବାକ୍ୟରେ ଯୋଡ଼ିବା? କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ମେହେରବାନୀର ଅର୍ଥ ହେଉଛି ଦୟା। ତାକୁ କେଉଁ ବାକ୍ୟରେ ଯୋଡ଼ିବା? ଆଲ୍ଲା ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ତାପରେ ମୁକରିର। ମୁକରିରର ଅର୍ଥ ହେଉଛି ନିଯୁକ୍ତି। ତାକୁ କେଉଁ ବାକ୍ୟରେ ଯୋଡ଼ିବା? କାର୍ଯ୍ୟରେ ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ଏଇଟା ହେଇଯିବ। 6 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଏହିସବୁ ଶବ୍ଦଗୁଡ଼ିକୁ ନେଇ ଆମେ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ମଣିଷ ସବୁବେଳେ ଖାଦ୍ୟପେୟ ପ୍ରତି ରୁଚିକର ଥାଏ।
ତାକୁ ସୁସ୍ୱାଦୁ ଭୋଜନରେ ତୁଷ୍ଟି ମିଳିଥାଏ। ଉଛୁଣି ଲୋକମାନେ ଧର୍ମକର୍ମ ଭୁଲି ଯାଉଛନ୍ତି।
ସମସ୍ତେ ଆନନ୍ଦ ଉତ୍ସବରେ ଦିନ କାଟିବାକୁ ଚାହୁଁଛନ୍ତି, କିନ୍ତୁ କାହାରି ଦୁଃଖ ସୁଖରେ କେହି ଭାଗୀ ହେବା ପାଇଁ ନାହିଁ। ଏହିପରି ଭାବରେ ଆମେ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିଦେବା। ନେକ୍ସଟ କ୍ୱେଶ୍ଚନ୍, ତଳେ ଦିଆଯାଇଥିବା ରୂଢ଼ିଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। କ ନମ୍ବର, ବଜ୍ର ପଡ଼ିବା। ଏହାର ଅର୍ଥ କ'ଣ ହେବ? ଏହାର ଅର୍ଥ ହେଇଯିବ ଆକସ୍ମିକ ବିପଦ ପଡ଼ିବା। ତାକୁ ବାକ୍ୟରେ ବ୍ୟବହାର କରିଲେ ହେବ,
ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା।
ଖ ନମ୍ବର, ଭେକ ଦେଖି ଭିକ। ଏହାର ଅର୍ଥ ହେବ ରୂପ ଦେଖି ପରିଚର୍ଯା। ତାକୁ ବାକ୍ୟରେ ଲେଖିଲେ ହେବ,
ଭାରତରେ ଲୋକଙ୍କର ଭେକ ଦେଖି ଭିକ ମିଳିବା ପ୍ରଥା ରହିଛି।
ଗ ନମ୍ବର, ଚକେ ଗଲେ ବାର ହାତ। ଏହାର ଅର୍ଥ ହେଇଯିବ ସୁଯୋଗ ହାତଛଡ଼ା କଲେ ବିଘ୍ନ ଘଟେ। ତାକୁ ବାକ୍ୟଟିଏ ଗଢ଼ିଲେ ହେବ, କାମଟିକୁ ଶୀଘ୍ର କର, ନହେଲେ ଚକେ ଗଲେ 12 ହାତ, ଆଉ ସୁଯୋଗ ଆସି ନପାରେ। ଘ ନମ୍ବର, ଚାଲି ନ ଜାଣି ବାଟର ଦୋଷ। ଏହାର ଅର୍ଥ ହେବ ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ତାକୁ ବାକ୍ୟଟିଏ ଗଢ଼ିଲେ ହେବ, ସବୁ ମଣିଷର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। 8 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। କ ନମ୍ବର, ଉଚ୍ଚାଶା। ଏହାକୁ ସନ୍ଧି ବିଚ୍ଛେଦ କରି ଲେଖିଲେ ହେବ ଉଚ୍ଚଯୁକ୍ତ ଆଶା, ଉଚ୍ଚାଶା। ଖ ନମ୍ବର, ମୁଦ୍ରିତାବସ୍ଥା। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ମୁଦ୍ରିତ ଯୁକ୍ତ ଅବସ୍ଥା, ମୁଦ୍ରିତାବସ୍ଥା। ଗ ନମ୍ବର, ପରସ୍ପର। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ପରହ ଯୁକ୍ତ ପର ସମାନ ପରସ୍ପର। ଘ ନମ୍ବର, ମତାମତ। ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ମତଯୁକ୍ତ ଅମତ, ମତାମତ। 9 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ପ୍ରଥମେ ଅନୁଚ୍ଛେଦଟିକୁ ମୁଁ ପଢ଼ି ଦେଉଛି, ତାପରେ ପ୍ରଶ୍ନ ତିଆରି କରିବା।
ଦିନେ ଡାକମୁନ୍ସିବାବୁ ବାପକୁ କହିଦେଲେ,
ଦେଖ, ତୁମେ ମୋର କିଛି ଉପକାର କରିନାହିଁ। ଇଚ୍ଛା ହେଲେ ବସାରେ ରହ, ନୋହିଲେ ଚାଲିଯାଅ। ଆଉ ଦେଖ, ବାବୁମାନେ ଆମ ଦୁଆରକୁ ଆସିଲେ ତୁମେ ଘରୁ ବାହାରିବ ନାହିଁ। ଗୋପାଳ କଥା ଶୁଣି ବୁଢ଼ାର କାନମୁଣ୍ଡା ଭାଁ ଭାଁ କଲା, ଗୁମ୍ କରି ବସିପଡ଼ିଲା।
କାହାକୁ କହିବ ପୁଅ କଥା?
ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ବୁଢ଼ୀ କଥା ମନରେ ପଡ଼ିଲା, ଢେର କାନ୍ଦିଲା। ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳର କାଳେ ଅମଙ୍ଗଳ ହେବ। ଏବେ କେତୋଟି ପ୍ରଶ୍ନ ତିଆରି କରିବା। କ ନମ୍ବର ହେବ, ବାପକୁ କିଏ କ'ଣ କହିଲେ? ଖ ନମ୍ବରରେ ହେଇଯିବ, ବୁଢ଼ାର କାନମୁଣ୍ଡା କାହିଁକି ଭାଁ ଭାଁ କଲା? ଆଉ ଗୋଟିଏ ପ୍ରଶ୍ନ ହେଇଯିବ,
ବୁଢ଼ା କାହିଁକି ଗୁମ୍ କରି ବସିପଡ଼ିଲା?
ଘ ନମ୍ବରରେ ହେବ, ବୁଢ଼ା କାହାକୁ ମନର କଥା କହନ୍ତା? ଏବଂ ଅ ନମ୍ବର ପ୍ରଶ୍ନ ହେଇଯିବ, ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? 10 ନମ୍ବର, ଭୁଲ ଶବ୍ଦକୁ ଠିକ୍ କରି ତା ପାଖରେ ଲେଖିବା। ମୁକରିର, ମୁକରିରର ଏଇଟା ଯେଉଁ ଦୀର୍ଘଇ ଅଛି, ଏଇଟା ଯେଉଁ ର ଦୀର୍ଘଇ ରି ଅଛି, ଏଇଟା ର ହର୍ଷଇ ରି ହେଇଯିବ। ପଞ୍ଜିତ, ଏଇଟା ହେଇଯିବ ଫଜିତ। ତୃଷ୍ଟିର ହେଇଯିବ ତୁଷ୍ଟି। ସୁତର ହେଇଯିବ, ଏଇଟା ସ ଦୀର୍ଘ ସୁ ଯେଉଁ ଅଛି, ଏଇଟା ସ ହର୍ଷଉ ସୁ ହେଇଯିବ। ମେହରବାନୀ ଯେଉଁ ଅଛି, ଏଇଟା ମେହେରବାନୀ ହେବ। ଦେଶୀ ଯେଉଁ ଅଛି, ଏଇଟା ତାଳବ୍ୟ ସ ହର୍ଷଇ ସି ଯେଉଁ ଅଛି, ଏଇଟା ସ ଦୀର୍ଘଇ ସି ହେଇଯିବ। ମୂର୍ଖ, ଏଇଟା ମ ହର୍ଷଉ ମୁଁ ଯେଉଁ ଅଛି, ଏଇଟା ମ ଦୀର୍ଘ ମୁଁ ହେଇଯିବ। ଲଜାର ହେଇଯିବ, ଏଇଟା ଲଜ୍ଜା ହେବ। ଦୁଃଖ, ଏଇଟା ଭୁଲ ଅଛି, ଏଇଟା ଦ ହର୍ଷଉ ଦୁରେ ବିସର୍ଗ ଲାଗିବ। ମୁସ୍କିଲ, ଏଇଟା ତାଳବ୍ୟ ସ ହର୍ଷଇ ସି ଯେଉଁ ଅଛି, ଏଇଟା ଦନ୍ତ୍ୟ ସ ହର୍ଷଇ ସି ହେଇଯିବ। ନିଶ୍ୱାସ, ଏଇଟା ଦନ୍ତ୍ୟ ସରେ ଯେଉଁ ବଫଳା ଦିଆଯାଇଛି, ଏଇଟା ତାଳବ୍ୟ ସ ହେଇଯିବ।
ଏବଂ ତାଳବ୍ୟ ସ ଯେଉଁ ଅଛି, ଏଇଟା ଦନ୍ତ୍ୟ ସ ହେବ।
ସ୍ୱାମୀ, ଏଇଟା ମ ହର୍ଷଇ ମି ଯେଉଁ ଅଛି, ଏଇଟା ମ ଦୀର୍ଘଇ ମି ହେଇଯିବ। ପ୍ରାର୍ଥନା, ଏଇଟା ପ୍ରାର୍ଥନା ହେବ। ମୂଲିଆ, ମ ହର୍ଷଉ ମୁଁ ଯେଉଁ ଅଛି, ଏଇଟା ମ ଦୀର୍ଘ ମୁଁ ହେଇଯିବ। ଧନ୍ୟବାଦ।